Kunj Bihari. Jai Radha Madhav Jai Kunj Bihari. Jai Gopijan Vallabh Jai Girivaradhari. Jai Gopijan Vallabh Jai Girivaradhari. Yashodanandan Braj Jan Ranjan, Yashodanandan Jamuna Tira Vanachari. Jai Radha Madhav Kunj Bihari. Gopijan Vallabh Girivaradhari, Gopijan Vallabh Girivaradhari. Jai Radha Madhav Kunj Bihari. Jai Radha Madhav Radha Madhav Radhe. Prabhupada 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 Prabhupada. Nitai Gaur Hari Bol Hari Bol Hari Bol Hari Bol Hari Bol Hari Bol. Shri Harinam संकीर्तनम की जय, श्रीमद् भागवत महापुराण की जय, जगतगुरु श्रील प्रभुपाद की जय। गौर प्रेमानंदे। ओम ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नम ॐ विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वत देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कांत श्री राधा कांत नमोस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭାଗବତେ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं यत्कृपास्तमहं वन्दे परमानन्दमाधवं। ଭୂତୈର୍ମହଦ୍ଭିର୍ଯଇମାं ପୁରବିଭୁ ନିର୍ମାୟ ସେତେ ଯଦମୃଷପୁରୁଷः ଭୁଙ୍କ୍ତେ ଗୁଣାନ୍ ଷୋଡ଼ଶ ଷୋଡ଼ଶାତ୍ମକः सोऽलङ्कृशिष्ट ଭଗବାନ୍ ବଚାଂସି ମେ। ଦୁର୍ଗମେ ପଥିମିନ୍ଧସ୍ୟ ସ୍ଖଲତ୍ପାଦଗତିର୍ମୁହୁଃ ସୁକୃପାଯଷ୍ଠିଦାନେନ ସନ୍ତ ସନ୍ତବलं ବୟಂ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইর করি চরণ বন্দন যাহা হইতে বিঘ্ন নাশ অভীষ্ট পুর। ହରେ କୃଷ୍ଣ। ତ ଆଜି ପରମ ପୂଜ୍ୟ ମହାରାଜ ଶ୍ରୀ କଥା କହିବାର ଥିଲା, କିଛି ସେବା ଯୋଗୁଁ ସେ ଆସିପାରିଲେ ନାହିଁ, ତେଣୁ ମୋତେ ଆଦେଶ ଦେଲେ କହିବା ପାଇଁ। ବିଶେଷ କରି ଆମମାନେ ବର୍ଷର ସବୁଠୁ ଶ୍ରେଷ୍ଠ ବ୍ରତ ପାଳନରେ ବର୍ତ୍ତମାନ ଆମମାନେ ଆସି ଉପନୀତ ହେଇଛେ। ଆଗାମୀକାଲି ଆମମାନେ ଏକାଦଶୀ, ପାଣ୍ଡବା ନିର୍ଜଳା ଏକାଦଶୀ କରିବାକୁ ଯାଉଛେ। ଆଜି ଅନେକ ସ୍ଥାନରେ ମଧ୍ୟ ଏକାଦଶୀ ପାଳନ କରୁଛନ୍ତି। ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ ହିସାବରେ ବିଭିନ୍ନ ସ୍ଥାନରେ ଏକାଦଶୀର ଭିନ୍ନତା ଆଜି ରହିଛି। ତେବେ ଆଜି ଆମର ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ବିବାହ ମହୋତ୍ସବ ହୁଏ। ଭଗବାନ ରୁକ୍ମିଣୀ ଦେବୀଙ୍କ ସହିତ ବିବାହ କରନ୍ତି। ଆଉ ବର୍ଷରେ ଗୋଟିଏ ଦିନ ଶ୍ରୀମନ୍ଦିରରେ ସମସ୍ତଙ୍କୁ ଫ୍ରିରେ ପ୍ରସାଦ ଦିଆଯାଏ। ଯେହେତୁ ଭଗବାନଙ୍କର ଆଜି ବାହାଘର, ଆଜି ଶ୍ରୀମନ୍ଦିର ଚାରି ଦ୍ୱାରରେ ଯିଏ ଯୋଉଠି ବସିବ, ଯିଏ ବି ମାନେ ଆଚାଣ୍ଡାଳ ସମସ୍ତଙ୍କୁ ପ୍ରସାଦ ଦିଆ, କାରଣ ଭଗବାନଙ୍କର ଆଜି ବିବାହଘର। ସେଥିଲାଗି ଏଠି ମଧ୍ୟ ଆମର ଠାକୁର ଆଜି ବିବାହ ବେଶରେ ବେଶ ହେଇଛନ୍ତି। ଭକ୍ତ ବଡ଼ ସମ୍ବେଦନଶୀଳ ରହିବା ଦରକାର। ଭକ୍ତ ସବୁବେଳେ ଗମ୍ଭୀର ରହିବା ଦରକାର। ଶ୍ରୀମଦ୍ ଭାଗବତମରେ ଭଗବାନଙ୍କର ଦୁଇ ଜଣ ପରିକର ତାଙ୍କର ଜୀବନର ଅନୁଭୂତି ବ୍ୟକ୍ତ କରିଛନ୍ତି। ଯଦି ଏଇ ଜୀବନରେ ଜଣେ ଭଗବାନଙ୍କୁ ପାଇବାକୁ ଚାହେଁ, ତାହେଲେ ତାର କିପରି ଲକ୍ଷଣ, ତାର କିପରି ଗୁଣ ରହିବା ଦରକାର, ଯାହାଫଳରେ ଏଇ ଜୀବନରେ ଜଣେ ଭଗବାନଙ୍କୁ ପାଇଯିବ। ଆଧ୍ୟାତ୍ମିକ ଜୀବନରେ କିଛି କ୍ଷତି ନାହିଁ, ଆମର କିଛି କ୍ଷତି ହେବନି। ଆମେ ଯୋଉଠୁ ଏଇଠି ଛାଡ଼ିବା, ପୁଣି ଆମକୁ ଆର ନେକ୍ସଟ ଲାଇଫରେ ସୁଯୋଗ ମିଳିଯିବ ପୁଣି ସେଇଠୁ ଆରମ୍ଭ କରିବା। କିନ୍ତୁ କଥାଟା କ'ଣ ନା, ଯଦି ଆମେ ପୁରା ନ କରିପାରିବା, ଏ ଜଗତକୁ ଆସିବା ମାନେ ଆମକୁ ଅନେକ କିଛି କଷ୍ଟଟା ଫିକ୍ସ ହେଇଯାଏ। ଯେମିତି ଜନ୍ମ, ଆମର ଜନ୍ମଟା କେମିତି କହିଲେ, ଆମେ କେତେ ଅହଙ୍କାର କରୁଛେ, ମୁଁ ବ୍ରାହ୍ମଣ, ମୁଁ ବହୁତ ବଡ଼ ଚାକିରି କରିଛି, ବା ଆମର ମୁଁ ବହୁତ ଯୋଗ୍ୟତା ଅଛି, ବହୁତ ସୁନ୍ଦର, କେତେ ଅଭିମାନ କରୁଛେ। କିନ୍ତୁ ଆମ ଜନ୍ମଟା କେମିତି ହେଇଛି, ଆମର ମୃତ୍ୟୁଟା କେମିତି, ସେ କିଭଳି କୂଳରେ ଜନ୍ମ ହଉ, କେତେ ତାର ଗୁଣ ଥାଉ, କେତେ ଅସହାୟ ଭାବେ, ଆଉ ଜନ୍ମ ବେଳେ କେତେ କଷ୍ଟ ପାଇଛି, ମୃତ୍ୟୁ ବି ସେମିତି ଯନ୍ତ୍ରଣା ଥାଏ। ତ ଏଇ ଦୁଇଟା ତ ଫିକ୍ସ। ତା ଭିତରେ ଯୋଉ ବାର୍ଦ୍ଧକ୍ୟ, ଜରା, ରୋଗ ହବ ନିଶ୍ଚିତ ଭାବରେ ଆସିଲା ମାନେ। ବର୍ତ୍ତମାନ ତ ସରକାର ରିପୋର୍ଟ ଅନୁସାରେ ଯାହା କୁହନ୍ତି, ଭାରତବର୍ଷରେ ପ୍ରତି 3 ଜଣରୁ ଜଣକୁ କ୍ୟାନ୍ସର ହବ। କିଭଳି ପଳେ ତାପରେ ପୁଣି ଯୋଉ ମହାମାରୀ ସବୁ ଆସୁଛି ବର୍ତ୍ତମାନ। ତେଣୁ ବୁଦ୍ଧିମାନ ବ୍ୟକ୍ତିର କାମ ହେଲା ସେ ଏ ଜଗତରେ ତାର ଯେମିତି ଜଣେ ଗୋଟେ ସ୍ୱାଭାବିକ ମନୁଷ୍ୟ ଜୀବନକୁ କାଳାତିପାତ କରେ, ସେତିକି ବ୍ୟବସ୍ଥା ଜୁଟେଇଲା ପରେ ସେ ପ୍ରୟାସ କରିବା ଦରକାର, ମୁଁ କେମିତି ଏଇ ଜୀବନ ଭଗବାନଙ୍କୁ ପାଇଯିବି, ହଁ, ଯାହାଫଳରେ ମୋତେ ଆଉ ମାନେ ପରମାନେଣ୍ଟଲି ମୋର ଦୁଃଖର କ'ଣ ହବ, ସ୍ଥିତିଟା କଟିଯିବ, ଆଉ ଶାଶ୍ୱତ ସୁଖକୁ ପାଇବି। ଆଉ ଭଗବାନ ଭଗବତ ଗୀତାରେ ତାର ସୂଚନା ବି ଦେଇଛନ୍ତି। ହଁ, ଭଗବାନ କ'ଣ କହିଲେ ଭଗବତ ଗୀତାରେ? ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠିକି ଗଲେ ଆଉ କେବେ ଫେରିବାକୁ ପଡ଼ିବନି, ସେଇଟା ହଉଛି ମୋର ଧାମ। ଆଉ ସେଠି ଶାଶ୍ୱତ ସୁଖ ରହିଛି। ତେବେ ଶ୍ରୀମଦ୍ ଭାଗବତମରେ ଭଗବତୀ ରୁକ୍ମିଣୀ ଦେବୀଙ୍କର, ଯିଏ ମୁଖ୍ୟ ପାଟ ମହିଷୀ ଥିଲେ ଭଗବାନଙ୍କର, ତାଙ୍କର ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଭଗବାନ ରୁକ୍ମିଣୀ ଦେବୀଙ୍କ ପାଖକୁ ଏକ ପତ୍ର ଲେଖିଥିଲେ। ସାଧାରଣ ଜଗତରେ ଦେଖନ୍ତୁ, ଜୀବର ବିଡ଼ମ୍ବନା କ'ଣ ଆମମାନେ ସେଥିଲାଗି ଆମର ଯେଉଁ ଦଶନାମ ଅପରାଧ ପଢ଼ାଯାଉଛି, ଆମର ପରମ ପୂଜ୍ୟ ପ୍ରବୋଧାନନ୍ଦ ସରସ୍ୱତୀ ସ୍ୱାମୀ ମହାରାଜ ସେ ଏଠିକି ଆସିଥିଲେ କିଛି ଦିନ ପୂର୍ବରୁ ଏବଂ ସେ ବୃନ୍ଦାବନରେ ସବୁବେଳେ ଦଶନାମ ଅପରାଧ ପୂର୍ବରୁ ଗୋଟେ ଗମ୍ଭୀର କଥା କୁହନ୍ତି। ହଁ, ସେ କୁହନ୍ତି, ବହୁ ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତଥାପି ନ ପାଏ କୃଷ୍ଣ ପଦେ ପ୍ରେମ ଧନ। ଭଗବାନଙ୍କୁ ପାଇବାର ସବୁଠୁ ମୁଖ୍ୟ ସାଧନ କ'ଣ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। କିନ୍ତୁ ଯଦି ଶ୍ରବଣ କୀର୍ତ୍ତନର ପ୍ରକ୍ରିୟାଟାକୁ ଯଦି ଆମେ ଠିକ ଭାବରେ ନ ଜାଣିପାରିବା, ତାହେଲେ ବହୁତ ଦିନ ଶୁଣିଲା ପରେ ବି ଆମର କ'ଣ ହବ? ଯେମିତି ଲାଭ ହେବା ଦରକାର ସେମିତି ଲାଭ ହବ। ଗୋଟେ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ଗୋଟେ ବହୁତ ସୁନ୍ଦର ଗପ କୁହନ୍ତି, ମୁଁ ସେଇଟା କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ କଥା ଶୁଣୁଛେ, କିନ୍ତୁ ଜଣେ ଗମ୍ଭୀର ସାଧକ ଏ କଥାର ଯାହା କୁହନ୍ତି ନିର୍ଯାସଟାକୁ ସେ ସବୁବେଳେ ତାର ଜୀବନରେ ଆଚରଣ କରିବା ପାଇଁ ସେ ପ୍ରୟାସ କରେ। ସେ ଗୁରୁଦେବ କୁହନ୍ତି ଯେ ଜଣେ ପିଲାର ବିବାହଘର ହେଇଛି ଆଉ ବହୁତ ଧନୀ ଘରେ ଝିଅ ବାହା ହଉଛି। ତେଣୁ ସେ ନଦୀ ପଡ଼ିଛି, ସେ କହୁଛି, ତୁମେ ମୋତେ ଶୀଘ୍ର ପାରି କରିଦିଅ, ଆଉ ମୁଁ ତାକୁ ଡବଲ ପଇସା ଦେବି। ମୋର ପୁଅର ବାହାଘର ଯେମିତି ମୁହୂର୍ତ୍ତ ପୂର୍ବରୁ ମୋ ପୁଅ ପହଞ୍ଚିଯିବାର ଅଛି। ସବୁ ଜିନିଷ ମୁହୂର୍ତ୍ତରେ ହୁଏ। ଆଜି ଆମେ ଏକାଦଶୀ କାହିଁ ପାଳନ କଲେ? ଆଜି ତ ଏକାଦଶୀ ତିଥି ରହିଛି। ଅନେକ ଲୋକ ପଚାରନ୍ତି, ଆଜି ଓଡ଼ିଶାରେ ଅନେକ ଜାଗାରେ ମନ୍ଦିରରେ ଏକାଦଶୀ ଆମେ କାହିଁ ପାଳନ କଲେ? ଜଣେ ବୈଷ୍ଣବ ହିସାବରେ ଏଗୁଡ଼ା ସବୁ ଜାଣିବା ଦରକାର। ସେଥିଲାଗି ସିଦ୍ଧାନ୍ତ ଜାନିଆ ଚିତ୍ତେ ନାକର ଆଲସ, ସିଦ୍ଧାନ୍ତ ଜାନିରେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ଯଦି ତୁମେ ଠିକ ଜିନିଷଟା ଜାଣିଥିବ, ତୁମକୁ ସଂସାରରେ ଯେତେ ଯିଏ କହିଲେ ବି ତୁମେ କେବେ ବିଚଳିତ ହବ। ତେଣୁ ଯେହେତୁ ଆଜି ସୂର୍ଯ୍ୟୋଦୟ ପରେ ଏକାଦଶୀ ତିଥି ଆରମ୍ଭ ହେଲା, ତେଣୁ ବୈଷ୍ଣବ ମାନେ ଆମର ସବୁ ଜିନିଷଟା ସୂର୍ଯ୍ୟଙ୍କୁ ନେଇକି, ବୁଝିପାରୁଛନ୍ତି? ତେଣୁ ସୂର୍ଯ୍ୟ ଉଦୟଙ୍କୁ ଯେହେତୁ ସ୍ପର୍ଶ କଲାନି ତିଥି, ଆମେ ତା ପରଦିନ ପାଳନ କରୁ। ବାହ୍ୟ ଜଗତରେ ଲୋକମାନେ ଆରମ୍ଭଟାକୁ ଦେଖନ୍ତି, ଆଧ୍ୟାତ୍ମିକ ଜଗତରେ ଶେଷଟାକୁ ଦେଖାଯାଏ। ଜୀବନର ଶେଷ ଅବସ୍ଥା କ'ଣ ପାଇବା? କୃଷ୍ଣ ସେବା ପ୍ରାପ୍ତି କରିବା ନା। ସବୁବେଳେ ମାନେ ବସିବେ ମାନେ ଆଇଡଲ ହେଇକି ବସିବେନି, ମାଇଣ୍ଡଟାକୁ ମନଟାକୁ ବହୁତ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଭୁଲ ହଉ କି ଠିକ ହଉ, ଉତ୍ତର ଦେବାକୁ ପଡ଼ିବ ପଚାରିଲା। ତେଣୁ ମୁଁ ଆପଣଙ୍କୁ କହୁଥିଲି, ଏ ଜଗତର ବିଡ଼ମ୍ବନା ହେଲା ଆମେ ଯେଇ ଅବସ୍ଥାରେ ଅଛେ, ଆମେ ସେଇ ଅବସ୍ଥାରେ କ'ଣ ହଉ ମାନେ ବିଷୟଟାକୁ ଚିନ୍ତା କରୁ। ହଁ କି ନାହିଁ କହିଲେ? ଏମିତି ଉଦାହରଣ ଦିଅନ୍ତି ପ୍ରଭୁପାଦ, ଆମେ ଯଦି ଚଷମାଟା ପିନ୍ଧିଲେ, ଚଷମାଟା ଯୋଉ କଲର, ଆମକୁ ବାହାରଟା ସେଇ ରଙ୍ଗ ଦେଖାଯାଏ, କିନ୍ତୁ ପ୍ରକୃତରେ କ'ଣ ରଙ୍ଗଟା ସେଇଆ? ସେମିତି ଆମେ ଯୋଉ ଅବସ୍ଥାରେ ଅଛେ, ଆମେ ପୁରୁଷ ଅଛେ, ଯାହାକୁ ମନୁଷ୍ୟ ଶରୀର ପାଇଛେ, ଆମେ ସବୁବେଳେ କ'ଣ କରୁଛେ? ଆମ ସ୍ଥିତି ଅନୁସାରେ ବିଚାର କରୁଛେ। ଏଇଟା ହଉଛି ଏ ଜଗତର ବିଡ଼ମ୍ବନା। ଜଗତକୁ ଯିଏ ବି ଆସିବ, ଯେମିତି ଥରେ ଋଷିମାନଙ୍କ ଦ୍ୱାରା ଅଭିଶପ୍ତ ହେଇକି ଇନ୍ଦ୍ର ଏଇ ଜଗତରେ ଘୁଷୁରି ହେଇଗଲେ। ଘୁଷୁରି ହେଇଗଲେ, ଇନ୍ଦ୍ର ପୋଷ୍ଟଟା ଖାଲି ପଡ଼ିଗଲା। ଗୋଟେ ପୋଷ୍ଟ ଖାଲି ପଡ଼ିଲା ମାନେ ବହୁତ ପ୍ରକାର ବିଶୃଙ୍ଖଳା ହେଇଯିବ। ଯେମିତି ଯିଏ ମନ୍ଦିରର ମୁଖ୍ୟ, ସେ ଯଦି ନାହାନ୍ତି, ମନ୍ଦିରରେ କ'ଣ କରିବେ? ଆଉ ସ୍ୱାଭାବିକ ଭାବରେ ସେଦିନ ଲୋକ ଆସିବେନି, ମଙ୍ଗଳ ଆରତି ଉଠିବେନି, ସେବାକୁ ଠିକ ଟାଇମରେ ଆସିବେନି, କାହିଁକି ନା ମୁଖ୍ୟ ଲୋକ ଭୟ ନାହିଁ। ସେଠୁ ଇନ୍ଦ୍ର ପୋଷ୍ଟଟା ଯେତେବେଳେ ଖାଲି ହେଇଗଲା, ବ୍ରହ୍ମାଜୀ ଦେଖିଲେ କ'ଣ ହେଲା, ବର୍ତ୍ତମାନ ସମାଜରେ ସୃଷ୍ଟିରେ କ'ଣ ହେଲା, ବିଶୃଙ୍ଖଳା ଆରମ୍ଭ ହେଲା। ବ୍ରହ୍ମାଜୀ ଆସିଲେ ତାଙ୍କୁ ନେବା ପାଇଁ। ଇନ୍ଦ୍ର କ'ଣ ହେଇଛନ୍ତି? ଘୁଷୁରି ହେଇଛନ୍ତି। ବ୍ରହ୍ମାଜୀ ଡାକୁଛନ୍ତି, ରେ ଇନ୍ଦ୍ର, ଚାଲ ସ୍ୱର୍ଗକୁ। ସିଏ କାହିଁ ଶୁଣିବ? ଇନ୍ଦ୍ର କିଏ, ସିଏ କିଏ, ତାର କ'ଣ ସମ୍ବନ୍ଧ? ଇନ୍ଦ୍ର କ'ଣ ସେ ଜାଣିଛି ଇନ୍ଦ୍ରଙ୍କ ବିଷୟରେ? ସିଏ ତାର କ'ଣ ଯାହା ଖାଇବା କଥା ଖାଉଛି। ତେଣୁ ଇନ୍ଦ୍ର ବ୍ରହ୍ମାଜୀ ଦେଖିଲେ ଜମା ଶୁଣିଲାନି, ଆଉ ଖାଇସାରିଲା ପରେ ଯାହା କରିବା କଥା କରୁଛି। ହଁ, ତାର ଗୁଡ଼ାଏ ସ୍ତ୍ରୀ ଅଛି। ବ୍ରହ୍ମାଜୀ କ'ଣ କଲେ? ତା ସ୍ତ୍ରୀ ଗୁଡ଼ାକୁ ସବୁ ମାରିଦେଲେ। ଯେମିତି ମାରିଦେଲେ, ବ୍ରହ୍ମାଜୀକୁ ଗୋଟେଇଲା ନାଇଁ, ପ୍ରଥମେ ତା ପିଲା ଗୁଡ଼ାକୁ ମାରିଦେଲେ। ପିଲା ଗୁଡ଼ାକୁ ଯେତେବେଳେ ମାରିଦେଲେ, ସ୍ତ୍ରୀଟା ଅଛି, ଦୁଃଖ କଲା, କିନ୍ତୁ ତାର ସ୍ତ୍ରୀ ଗୁଡ଼ାକୁ ମାରିଦେଲେ। ସ୍ତ୍ରୀ ଗୁଡ଼ାକୁ ଯେତେବେଳେ ମାରିଦେଲେ, ବ୍ରହ୍ମାଜୀଙ୍କୁ ଗୋଟେଇଲେ, ସେ ପାଇଁ ମୋ ପରିବାରକୁ ମାରିଦେଲେ। ତାପରେ ବ୍ରହ୍ମାଜୀ ତାକୁ ସେ କହିଲା, ଆରେ ତୁ କିଏ? ତୁ ଜାଣିନୁ ତୋର ସ୍ଥିତି କ'ଣ? ସେ ଅନେଇଲା, କହିଲା କ'ଣ ନା, ତୁ ଇନ୍ଦ୍ର ଥିଲୁ, ତୁ ସ୍ୱର୍ଗରେ ଥିଲୁ, ଆସିକି ଏଠି ଖରାପ କାମ କରୁଛୁ, ଚାଲ ସେଠି ବହୁତ ଦିବ୍ୟ ସୁଖ ଅଛି। ସେ ପଚାରୁଛି, ସେଠି ଏଇ ଜିନିଷଟା ମିଳିବ ଖାଇବାକୁ? କହିବାର ଉଦ୍ଦେଶ୍ୟଟା ବୁଝିପାରୁଛନ୍ତି କ'ଣ? ଯିଏ ଆମେ ଜଗତରେ ଯୋଉ ସ୍ଥିତିକୁ ପଳେଇ ଆସିଲେ, ସେଇ ସ୍ଥିତିରେ ଆମେ କ'ଣ କରୁଛେ? କଥା ଭାବୁଛେ।
ଆମେ ଭାବୁଛେ ଏଇଠି ଆମେ କ୍ଷୀରି ପୁରୀ ପନିର। ପ୍ରଭୁପାଦ ଷ୍ଟ୍ରେଟ୍ କହିଛନ୍ତି, ଭଗବାନ ଆମର ଅନ୍ନ ଡାଲି ସବଜି ଖାଆନ୍ତିନି। ଭଗବାନ କଣ କହିଛନ୍ତି? ଭକ୍ତ୍ୟା ତୁ କେବଲମ ଗ୍ରାହ୍ୟମ। ପ୍ରଭୁପାଦଙ୍କ କ୍ଲାସ ଶୁଣିବୁ। ଭଗବାନ ଆମେ କୋଉ ମନୋଭାବରେ ବାଢିକି ଆଣୁଛେ, ଭଗବାନ ସେଇଟା ଲକ୍ଷ୍ମୀ ଶତ ସହସ୍ର ସମ୍ଭ୍ରମ ସେବ୍ୟମାନମ। ଭଗବାନ ପାଖକୁ ସେଥିଲାଗି ଯେ ସେବା କରିବ, ଆପଣମାନେ ନୂତନ ଭକ୍ତ ଅଛନ୍ତି, ସବୁବେଳେ ମନେ ରଖିଥିବେ, ଜୀବନର ଆରମ୍ଭଟା ଯଦି ଠିକ ହୁଏ ନା, ତାହେଲେ ଅତି ସହଜ ହୁଏ ଭଗବତ ପ୍ରାପ୍ତି କରିବା ପାଇଁ। ଆରମ୍ଭଟା ଯଦି ଭୁଲ ହେଇଗଲା, ତାହେଲେ ତୁମକୁ ବହୁତ ପ୍ରୟାସ କରିବାକୁ ପଡ଼ିବ, ବହୁତ ପ୍ରୟାସ କରିବାକୁ। ଆମେ ଯେତେବେଳେ ସେବା କରୁଛେ, ଆମେ କେବେ ଭୁଲିଯିବା କଥା ନୁହେଁ ଯେ ଆମର ସ୍ଥିତିଟା କଣ। ଆମ ପରମ ପୂଜ୍ୟ ମହାରାଜ ଶ୍ରୀ 2 ଦିନ ତଳେ କଥାରେ କହିଲେ ଯେ ଆମେ ଭାବୁଛେ ଯେ ଆମେ ବହୁତ ବଡ଼ ଦକ୍ଷ ସେବକ ବା ଆମେ ବହୁତ ଭଲ ସେବା କରିପାରୁଛେ। ଆପଣ ବାହାରକୁ ଗଲେ ଆପଣ ଜାଣିପାରିବେ, ଆପଣ ପିଣ୍ଡାରେ ବସିବାର ବି ମୋର ସ୍ଥିତି ନାହିଁ। ଯେତେବେଳେ ବୃନ୍ଦାବନ ଯାଇକି ବସି ଜପ କରୁଥିଲି, ମୁଁ ଦେଖେ, ହାୟ ହାୟ, ଆମର ନାଁଟା ଲିଷ୍ଟରେ ଉଠିବନି, ଟୋଟାଲ ନାଁଟା ଲିଷ୍ଟରେ ଉଠିବନି। ତୁମେ ନିଜକୁ ବିଦ୍ୱାନ ଭାବୁଥିବ। ମୁଁ ମୋର ଜଣେ ଷ୍ଟୁଡେଣ୍ଟକୁ ଭୁବନେଶ୍ୱର ମନ୍ଦିରରୁ ମାୟାପୁରକୁ ପଠେଇଲି, ତୁମେ ଯାଅ, ଟ୍ରେନିଂ ନେଇକି ଆସିବ। ଆଉ ସିଏ ପୁରା ମନ୍ଦିରରେ ପୁରା ଦକ୍ଷ, ତାକୁ ଦେଖିଲା ମାନେ ସମସ୍ତେ ଭୟ କରନ୍ତି। ସେ କାଲି ମୋତେ ଫୋନ କରି କହିଲା, ପ୍ରଭୁ, ମୁଁ ଆପଣଙ୍କର କେମିତି ଋଣ ସୁଝିବି? ଆଉ ମୁଁ ଯେ ଏତେ ବଡ଼ ମୂର୍ଖ ଥିଲି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ଆମେ କିଛି ବି ଠିକ ସେ ଜାଣିନଥିଲି। ସେଥିଲାଗି ଭଗବାନ ମହାପ୍ରଭୁଙ୍କର ସିଦ୍ଧାନ୍ତ କଣ? ଆଧ୍ୟାତ୍ମିକ ଜଗତରେ ଶୀଘ୍ର ଅଗ୍ରଗତି କରିବା ପାଇଁ ହେଲେ କଣ କରିବାକୁ ପଡିବ? ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନେ। ନିଜେ ପଢିବା ପାଇଁ କୁହାହେଇନି। ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନେ। ଆଉ କେମିତି ମୁଁ ମାନେ ଶୀଘ୍ର ଜାଣିବି? ଏକାନ୍ତ ଆଶ୍ରୟ କର ଶ୍ରୀକୃଷ୍ଣ ଚୈତନ୍ୟ ଚରଣ। ମହାପ୍ରଭୁଙ୍କୁ ଯିଏ ଆଶ୍ରୟ କରିବ, ମହାପ୍ରଭୁଙ୍କୁ ଯେ ଜୀବନର ଇଷ୍ଟ ବୋଲି ଭାବିବ, ଆଉ ବୈଷ୍ଣବମାନଙ୍କ ଆନୁଗତ୍ୟରେ ସେବାଟାକୁ ଶିଖିବାକୁ ପଡିବ। ସେଥିଲାଗି ପ୍ରତ୍ୟେକ ସେବା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆମେ ଭାବୁ ଆମେ ବହୁତ ବିଦ୍ୱାନ, ଆମେ ବ୍ରହ୍ମଚାରୀ, ଆମେ ବ୍ରାହ୍ମଣ, ଆମେ ବହୁତ ଶ୍ରେଷ୍ଠ। ମୁଁ ଥରେ ବହୁଳାଷ୍ଟମୀ ଦିନ ରାଧାକୁଣ୍ଡରେ ଥାଏ, ରାତି ପ୍ରାୟ 1:30। ଦି ଜଣ ପୁରା ଗରିବ ବୃଦ୍ଧ, ପ୍ରାୟ 80-85 ବର୍ଷରୁ ବୃଦ୍ଧ ମା ଦି ଜଣ ମତେ ପଚାରିଲେ, ମହାରାଜ, ରାଧାକୁଣ୍ଡ কোথায়? ମୁଁ କହିଲି, ଏଇଦିকে সোজা যান, ସିଧା ରାସ୍ତା ଏଠି। ତାପରେ ମୁଁ ଦେଖିଲି ସେ ମୋ ସହିତ ହିଁ ଆସୁଛନ୍ତି, ନାରୀ ଶରୀରରେ ଅଛନ୍ତି, ମୁଁ ସାଧୁ ବେଶରେ ଅଛି, ତଥାପି ବୃଦ୍ଧ, ଏତେ ଭିଡ଼, ଗଲେ ମୋ ସାଙ୍ଗେ। ଜଷ୍ଟ ମୁଁ ତ ଅଲଗା ଜାଗାକୁ ଯିବି ସ୍ନାନ କରିବାକୁ, ସେମାନେ ଅଲଗା ଜାଗାକୁ ଯିବେ। ସ୍ନାନ କରିବା ପୂର୍ବରୁ ପଚାରିଲେ, ମହାରାଜ, ଆମେ କୁଣ୍ଡେ ସ୍ନାନ করতে পারি? ଆମେ କୁଣ୍ଡରେ ସ୍ନାନ। ଆରେ, ମୁଁ କହିଲି, ସାକ୍ଷାତ ଶ୍ରୀଜୀ ଅଛନ୍ତି, ପଚାରିବା କଣ ଦରକାର? କହିଲେ, ନା ମହାରାଜ, ଏଇଟା ବିଧି ନয়। ବୈଷ୍ଣବର କୃପା ବିନା କିଛି କାର୍ଯ୍ୟ করতে ନାହିଁ। ବୈଷ୍ଣବର ଆଜ୍ଞା ବିନା କୌଣସି ସେବା ଯଦି ତୁମେ କଲ, ତାହେଲେ ସେ ସେବାଟା ତୁମର ଜୀବନରେ କେବେ ହେଲେ ବି କଣ ହବ, ଭଗବାନ ତୁମର ଗ୍ରହଣ କରିବେ। ସେଥିଲାଗି ଆମେ ଆସିକି ଆଗ ଗୁରୁଦେବଙ୍କୁ ପ୍ରଣାମ କରୁଛୁ। ଯେକୌଣସି ସେବା ଆରମ୍ଭ କରିବା ପୂର୍ବରୁ ଗୁରୁଙ୍କୁ ପ୍ରଣାମ କରାଯିବ। ସେବା ସରିଲା ପରେ ଗୁରୁ। କାଲି ମୁଁ ସେ ରୋଷେଇଆ ନୂଆ ଆସିଛନ୍ତି, ତାଙ୍କୁ କହିଲି, ମୁଁ କହିଲି, ଦେଖ, ତୁମେ ରାଜଭୋଗ କରୁଛ, ମୁଁ କାଲି ଆରତି କରିବାକୁ ଆସିଲି, ତୁମେ ତ ଆସି ପଚାରିଲନି, ଭଗବାନ, ମୁଁ ଆପଣଙ୍କ ପାଇଁ ରାନ୍ଧିଥିଲି, ଆପଣଙ୍କୁ କେମିତି ଲାଗିଲା? ପଚାରୁଛନ୍ତି କେବେ ଭଗବାନ? ମୁଁ ଫୁଲମାଳଟା ଗୁନ୍ଥିଲି, ପ୍ରଭୁ, ଆପଣଙ୍କୁ ଭଲ ଲାଗିଲା? ମହାପ୍ରଭୁ, ଆପଣଙ୍କୁ କେମିତି ଲାଗିଲା ମୁଁ ଫୁଲମାଳଟା ଗୁନ୍ଛି? ତାହେଲେ ତ ଭକ୍ତିରେ ଅଗ୍ରଗତି କରିବା ନା, ତାହେଲେ ତ ଦୈନ୍ୟ ଭାବ ଆସିବ। ସେବା ସରିଲା ପରେ ମୁଁ ଦେଖିଛି, ମତେ ଯିଏ ଗାଇଡ କରନ୍ତି, ସେ ପ୍ରତିଦିନ ସେ ରୋଷେଇଆ ଜଣେ, ସେ କୌଣସି ପ୍ରିଚର ନୁହେଁ। ଆମ ଜୀବନରେ କେବେ କଳ୍ପନା କରିପାରିନି ଯେ ତାଙ୍କ ବିନା ମୋର ଆଧ୍ୟାତ୍ମିକ ଜୀବନର କିଛି ସ୍ଥିତି ହିଁ ନାହିଁ। ମୁଁ ପ୍ରତିଦିନ ଦେଖେ ସେ କୃଷ୍ଣ ବଳରାମଙ୍କ ସହିତ 15 ମିନିଟ୍ କଥା ହୁଅନ୍ତି। ଋତୁ ଅନୁସାରେ ସେ ରୋଷେଇ କରନ୍ତି। ଆଜି ବର୍ଷା ହଉଛି, ଭଗବାନ କଣ ଦିଆହବ ଖାଇବାକୁ? ଆପଣମାନେ ଭକ୍ତି କରୁଛନ୍ତି, ମନ୍ଦିର ବର୍ତ୍ତମାନ ଖୋଲାଯିବ, ସମସ୍ତେ ଜପ କରୁଛନ୍ତି। କେବେ ଭାବିଛନ୍ତି ମନ୍ଦିରଟା କେମିତି ଖୋଲାଯିବ, ପ୍ରଭୁପାଦ ଏଥିରେ କେମିତି ଖୁସି ହେବେ? ମନ୍ଦିର ଖୋଲା ପୂର୍ବରୁ ମାଇକ୍ ଆସିକି ଲାଗିବା ଦରକାର, ମୃଦଙ୍ଗ କରତାଳ ଥୋଇବା ଦରକାର, ଗୋବିନ୍ଦ ଆଦି ପୁରୁଷ ରେଡି ହେବା ଦରକାର। ମନ୍ଦିର ଖୋଲିବା ପୂର୍ବରୁ ଗୋବିନ୍ଦ ଆଦି ପୁରୁଷ ବାଜିବା ଦରକାର। କାହିଁ ବାଜି ପାରୁନି? କିଛି ଦକ୍ଷ, ଅନୁଭବୀ, ମନ ଜାଣିକି ସେବା କରିବା ଲୋକଙ୍କର ଅଭାବ ରହିଛି। ମନ୍ଦିର ଖୋଲିବା ପୂର୍ବରୁ ମାର୍ଜନ ହେବା ଦରକାର। ଦେଖିବେ ବୃନ୍ଦାବନ ମନ୍ଦିରରେ କେମିତି ଭକ୍ତମାନେ ଆସିକି ସେବା କରୁଛନ୍ତି, ତାହେଲେ ଭଗବାନ ସେଠି କଥା କହିବେ। ଆଉ ଆପଣଙ୍କର ନିଜର, ଆମେ ଯଦି ଦେଖନ୍ତୁ, ଆମେ ଯଦି ସେବା କରିବା, ଆମର କୌଣସି ଜିନିଷ ଅଭାବ ରହିବନି, ଭଗବାନ ସବୁ ଜିନିଷ ପୂର୍ତ୍ତି କରିଦେବେ। ସେଥିଲାଗି ମନ୍ଦିରରେ ଆମର ଜଣେ ସମ୍ପଦ ପ୍ରଭୁ ଅଛନ୍ତି, ତାଙ୍କର ନାଁ ମହାରାଜ ଶ୍ରୀ କଣ ଦେଇଛନ୍ତି, ଶ୍ୟାମ କୃଷ୍ଣ ନା କଣ ଦେଇଛନ୍ତି ଦୀକ୍ଷା ନା। ସେ ଜଣେ ଗୃହସ୍ଥ ବ୍ୟକ୍ତି।
କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଦେଖେ, ମୋତେ ଭାରି ଖୁସି ଲାଗେ। ମନ୍ଦିରରେ ଜଣେ ଲୋକ, ରାମନବମୀରେ ସମସ୍ତେ ଆସନ୍ତି, କିନ୍ତୁ ସେ ଜଣେ ଲୋକ ରାତି 12ଟା ପର୍ଯ୍ୟନ୍ତ ଏଇ ମନ୍ଦିରରେ ରୁହନ୍ତି। ପୁରା ମନ୍ଦିର କ୍ଲିନ୍ ହବ, ତାପରେ ସେ ଯିବେ। ଦେହ ବହୁତ ଅସୁସ୍ଥ, ଶାରୀରିକ ବହୁତ ଅସୁସ୍ଥତା ଅଛି ତାଙ୍କର, ମାନେ ଯୋଉଟା କହିହବନି ବ୍ୟାସାସନରେ ବସି। କିନ୍ତୁ ତଥାପି ବି ରାତି 12ଟାରେ ସେ ଯିବେ, ଆଉ ପୁଣି ମଙ୍ଗଳ ଆରତୀରେ ଆସିବେ। ବସେ ଜପ କଲା ନିଦ ଲାଗିବ ସ୍ୱାଭାବିକ, କିନ୍ତୁ ସେବାଟା ଆଉ ମନ୍ଦିର କୌଣସି ଗୋଟେ ଜିନିଷ ମୁଁ କେବେ ସମ୍ପଦକୁ ମାଗିବାର କି ମୁଁ କେବେ ଦେଖିନି ଗୋଟେ କିଛି ପ୍ରସାଦ ସେ ମାଗିକି ଘରକୁ ନବା। ଯଦି ଆମେ କିଛି ଦେଇଦେଲୁ, ସ୍ୱାଭାବିକ, ମୋର ମନେ ପଡ଼ିଗଲା ଭାଗ୍ୟବସ୍ଥା, ମୁଁ ତ ମୋର ସେସବୁ ଜିନିଷ ସ୍ୱଭାବ ନୁହେଁ। ମୁଁ ସବୁବେଳେ କୁହେ, ମୋ ପାଖକୁ ଆସିବ ଭାଇ, ମୁଁ କିଛି ଦେଇପାରିବି। ତୁମେ ଭଗବାନଙ୍କୁ ଭଲ ପାଇବାଟା ଶିଖେଇ ଦିଅ, ମୁଁ ତା ଇନ୍ ରିଟର୍ନ କିଛି ଦେଇପାରିବି। କାରଣ ଜଗତରେ ଆମେ ଏଇଥିପାଇଁ ବନ୍ଧନରେ ପଡ଼ିଛେ, ଏ ଦବା ନବା ସମ୍ପର୍କରୁ ଆମେ ବନ୍ଧନରେ ପଡ଼ିଛେ। ମୁଁ ଜାଣିଛି ରୂପ ଗୋସ୍ୱାମୀ ଲେଖିଛନ୍ତି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି, କିନ୍ତୁ ସେଟା ଅନକଣ୍ଡିସନାଲ ହେବା କଥା। ତୁମେ ମତେ ସମ୍ମାନ ଦଉଛ ବା ତୁମ ପାଖରେ ମୋର କିଛି ପାଇବାର ଅଛି, ସେଥିପାଇଁ ମୁଁ ଦେବି, ମୁଁ ସେଇଭଳିଆ ବ୍ୟକ୍ତିତ୍ୱ ନୁହେଁ। ତୁମେ ଆଉ କାହା ପାଖକୁ ଯାଅ। କିନ୍ତୁ ମତେ ତାଙ୍କୁ ବହୁତ ଭଲ ଲାଗେ, କାରଣ ତାଙ୍କର ସେବା ମନୋଭାବ ଅଛି। ଆଉ ଏଇ ମନୋଭାବରେ ଅଚିରାତ ଭଗବାନ କୃଷ୍ଣଙ୍କୁ ପାଇଯିବ, ଅଚିରାତ ଭଗବାନଙ୍କୁ ମିଳିଯିବ। ତୁମେ ଦେଖୁଛ, ପ୍ରଭୁପାଦ କଣ ଲେଖିଛନ୍ତି? ସ୍ୱଳ୍ପମ ଅପି ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଦେଖୁଛ, ମନ୍ଦିରଟା ବହୁତ ପରିଷ୍କାର ଅଛି, ଗୋଟେ ପତ୍ର ପଡ଼ିଛି। ମୁଁ କାଲି ସେ ଆସିଷ୍ଟାଣ୍ଟକୁ ଖୋଜୁଥିଲି। ଦେଖ, ସମସ୍ତେ ପଳେଇଲେ, କ୍ଲାସ୍ ସରିଲା, ସମସ୍ତେ ପଳେଇଲେ। ବହୁତ ଲୋକ ଭକ୍ତ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ପ୍ରଭୁପାଦଙ୍କ ପାଖରେ ସେ ଆସନଟା ସେଠି ପଡ଼ିଛି। ଅନେକ ଉଚ୍ଚ ଶିକ୍ଷିତ ବ୍ୟକ୍ତିତ୍ୱ ମାନେ, ସମ୍ଭ୍ରାନ୍ତର ଶ୍ରେଣୀୟ ବ୍ୟକ୍ତିତ୍ୱ ମାନେ ମନ୍ଦିରକୁ ଆସୁଛନ୍ତି। ସେମାନେ ଯଦି ଏଇଟା ଦେଖିବେ, ତାହେଲେ ତାଙ୍କୁ କ'ଣ ଲାଗିବ ଯେ ଏଠି ଡିସିପ୍ଲିନ ନାହିଁ। ତେଣୁ ଆମର କର୍ତ୍ତବ୍ୟ, ମତେ ଗୁରୁ ମହାରାଜ କାଲକାଟାରେ ଏଇ କଥାଟାକୁ ତିନିଥର କହିଲେ ଯେ ମୁଁ ଚାହୁଁଛି ତୁମେ ଏଇଟା କର, ମନ୍ଦିର ଖୋଲିବ ପୁରା। ଭଗବାନ ଦେଖ, ରାଜ ରାଜେଶ୍ୱର ବର୍ତ୍ତମାନ ଖୋଲିବେ ତାଙ୍କର ଯିଏ ପୂଜାରୀ, ସିଏ ପାଞ୍ଚ ଥର ଅନେଇବ ଭଗବାନଙ୍କ ଆଡ଼କୁ, ଫୁଲଟା ବଙ୍କା ହେଇଛି କି ନାହିଁ, ମୁକୁଟଟା ଠିକ ଅଛି କି ନାହିଁ, ଡ୍ରେସଟା ଠିକ ଅଛି କି ନାହିଁ। He's a king, ସେ ଜଣେ ରାଜା। ଭଗବାନ 50 ଲୋକ ତାଙ୍କ ଆଗରେ ଦେଖିବେ, ତୁମେ ସେବାଟା କରୁଛ, ପୁରା ପରଫେକ୍ସନ ହେଇକି ଯିବା ଦରକାର। ଭୋଗଟା ବାଢୁଛ, ପୁରା ଥାଳିଟା ସୁନ୍ଦର ହେଇକି ଆସିବା ଦରକାର। ଫୁଲଟା ଦଉଛ, ଆଜି ମା ଫୁଲ ଦେଲେ ସେଥିରେ ଗୋଟେ ଚୁଟି ବାହାରିଲା। ସେଥିଲାଗି ଆମର ଇସ୍କନରେ ଅଲଗା ସେଣ୍ଟରରେ ମା ମାନେ ପୁରା ମୁଣ୍ଡ କଭର କରିକି ତାଙ୍କୁ ଗୋଟେ ଦିଆହଉଛି ପ୍ଲାଷ୍ଟିକର, ଆସିବେ, ଟୋଟାଲ ଜିନିଷ ଆସିବ। ଆମର ଗୁରୁ ମହାରାଜ କହୁଛନ୍ତି, ରୋଷେଇ ଘରେ ତୁମେ ରୋଷେଇ କରୁଛ, ଗୋଟେ ଜିନିଷ ଯଦି ପୋଡ଼ିଲା, ତୁମ ସେବା ପୁରା ବେକାର ଗଲା। ଭଗବାନ ରାଧାରାଣୀ କେବେ ପୋଡ଼ା ଜିନିଷ ଭଗବାନଙ୍କୁ ଦିଅନ୍ତିନି। ଭଗବାନ ପୋଡ଼ା ଜିନିଷ ଖାଆନ୍ତି। ଆମେ ଆଳୁ ପୋଡ଼ା ଖାଉଛେ ଆମ ଇନ୍ଦ୍ରିୟ ତୃପ୍ତି ପାଇଁ, ଭଗବାନ ଏଗୁଡ଼ା ଖାଆନ୍ତି। ସେଥିଲାଗି ଭଗବାନ ଯାହା ଖାଆନ୍ତି, ଆମକୁ ସେଇଟା ଭଗବାନଙ୍କୁ ଦେବାକୁ ପଡ଼ିବ ମନ ଜାଣି। ସେଥିଲାଗି ପ୍ରୟାସ କରିବେ ଯେ ମନ୍ଦିରରେ ଆମର ଶ୍ରୀ ଲୋକନାଥ ସ୍ୱାମୀ ଗୁରୁମା ଗୋଟେ ବଢ଼ିଆ ସୁନ୍ଦର କଥା କୁହନ୍ତି। ସେ କୁହନ୍ତି, ଜଣେ ଶିଷ୍ୟ ବା ଜଣେ ଭକ୍ତ ସେ ଗୁରୁଙ୍କୁ ଆଉ ଅନୁଷ୍ଠାନକୁ ଗୋଟେ ସାହାଯ୍ୟର ହାତ ବଢ଼େଇବା ଦରକାର। ସେ କେବେ ମୁଣ୍ଡ ବିନ୍ଧାର କାରଣ ହେବା କଥା ନୁହେଁ। ମୁଁ ଜଣେ ନାଁ ତ ଜାଣିନି ସେ, କିନ୍ତୁ ମୁଁ ଶୁଣିଲି ଯେ ସେ ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜଙ୍କ ଶିଷ୍ୟ, ଗୋପୀନାଥ ମନ୍ଦିରରେ ସେବା କରୁଛନ୍ତି। ଦିନ ଥିଲା ଗୋପୀନାଥ ମନ୍ଦିର ବଡ଼ ଅବହେଳାର ମନ୍ଦିର ଥିଲା, ସେଠି ଶୃଙ୍ଗାର ଠିକ ହଉନଥିଲା। ବର୍ତ୍ତମାନ ଭୁବନେଶ୍ୱର ମନ୍ଦିରରେ ସବୁଠୁ ସୁନ୍ଦର ଶୃଙ୍ଗାର ଗୋପୀନାଥରେ ହଉଛି। କାହିଁ? ତାଙ୍କରି ପାଇଁ। ମୁଁ ଥରେ ରାଧାଷ୍ଟମୀରେ ଯାଇଥିଲି ସେଠି ସେବା କରିବାକୁ, ମୋର ସେଇଠୁ ସେବା ଆରମ୍ଭ ହେଇଥିଲା, ପୂଜାରୀ ସେବା। ଦେଖିଲି ସେ ଏତେ ସେବା କଲେ, ପୁରା ସକାଳୁ ମଙ୍ଗଳ ଆରତୀରୁ ଆସିଛନ୍ତି, ଶୃଙ୍ଗାର କଲେ, ଅଭିଷେକ ହେଲା। ଯଦିଓ ମୁଁ ଭୋଗ ଲଗେଇଲି, ଭୋଗ ଲାଗିଲା ପରେ ରାଧାଷ୍ଟମୀ ଦିନ ସବୁ ଇସ୍କନରେ ଅଲ୍ଟରେ ଆଉ ଜାଗା ହୁଏ, ଏତେ ଭୋଗ ଲାଗିବ ଆସିବ ଭଗବାନଙ୍କ ପାଖରେ। ମାନେ ଲିଟରାଲି ପୂଜାରୀ ସେଇଠି ହିଁ ବସି ଗାୟତ୍ରୀ କରିବ। ପୂଜାରୀ ବାହାରିବାକୁ ବି ଆଉ ରାସ୍ତା ନଥିବ। ସେ ବାଡ଼ି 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 ଲାଷ୍ଟକୁ କଣ କରିବ, ସେ ଆସିଷ୍ଟାଣ୍ଟ କଣ କରିବ, କବାଟ ଦେଇ ଦେଇକି ପଳେଇବ। ତା ଭିତରେ ଆଉ କେହି ପଶି ପାରିବେନି, କେହି ବାହାରି ପାରିବେନି। ଏତେ ଭଗବାନଙ୍କୁ ଅଫରିଂ କରାଯାଏ। ଗୋଟେ ଦାନା ପ୍ରସାଦ ନେଲେ, କାରଣ ମହାରାଜ ଶ୍ରୀ ଆଜ୍ଞା ଦେଇଛନ୍ତି, ଆସିବ ସେବା କରିବ, ମନ୍ଦିରରୁ ଗୋଟେ ଦାନା କେବେ ନବନି, ଆଉ କେବେ ହେଲେ ଆଗ ପ୍ରସାଦ ପାଇବନି। ଦି ଜଣ ରୋଷେଇଆ ଆଉ ପୂଜାରୀ ଯଦି ଆଗ ପ୍ରସାଦ ପାଇଦେଲେ, ଗଲା, ସରିଲା ମନ୍ଦିର। ଯିଏ ପୂଜାରୀ ହବ ତାର, ପ୍ରଭୁପାଦ କୁହନ୍ତି, ଯେଉଁମାନେ ପୂଜାରୀ ସେ କେବେ ଭଗବତ ଧାମକୁ ଯିବାକୁ ଚାହେଁନି, କାରଣ ସେ ଏଇଠି ଭଗବତ ଧାମରେ ରହେ। କେମିତି ଭଗବତ ଧାମରେ ରହିବ ଏଇଠି? ତୁମର ଯେତେବେଳେ ବିଚାରଟାକୁ ଉନ୍ନତ କରିବ, ସେତେବେଳେ ସିନା ତୁମେ ଭଗବତ ଧାମରେ ଅନୁଭବ କରିପାରିବ। ତେଣୁ କହିବାରେ ବହୁତ ସମୟ ପଳେଇଲା। ତେଣୁ ରୁକ୍ମିଣୀ ଦେବୀ ଭଗବାନଙ୍କ ଗୋଟେ ପତ୍ର ଲେଖିଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ଯିଏ ଯେମିତି ଅବସ୍ଥାରେ ଅଛି ସେ ସେମିତି ଭାବେ। ଆମେ ଅଛେ, ଆମେ ଭାବୁଛେ ଯେ ମନୁଷ୍ୟ ହିସାବରେ ଆମେ ବିଚାର କରୁଛେ, ଏଇଟା ଏମିତି ହେଇଥିବ, ଏତିକି ଟଙ୍କା ଖର୍ଚ୍ଚ ହେଇଥିବ, ଏତିକି ଲୋକ କାମ କରୁଥିବେ। କିନ୍ତୁ ଭଗବାନଙ୍କ ଜିନିଷ ଗୁଡ଼ା ଭଗବାନ ନିଜେ କରାନ୍ତି। ଭଗବାନଙ୍କ ସେବା ଗୁଡ଼ା କିଏ କରାନ୍ତି?
ଭଗବାନ ନିଜେ ହିଁ କରାନ୍ତି। ମୁଁ ଯଦି ନ କରିବି, ଭଗବାନ ଆପଣଙ୍କ ହୃଦୟରେ ପ୍ରେରଣା ଦେବେ। ହଁ, ଆପଣ କେମିତି ଆସିଲେ ଏଠି? ଭଗବାନ ପ୍ରେରଣା ଦେଲାରୁ ଆସିଲେ ନା ଆଉ, ନହେଲେ ଆପଣ ଆସିଥାନ୍ତେ? ଆପଣ ଆଉ ଅଲଗା କୋଉ ଜାଗାକୁ ଯାଇପାରିଥାନ୍ତେ, ଅଧିକା ପଇସା, ଅଧିକା ଫାସିଲିଟି। କିନ୍ତୁ ଭଗବାନ ଆପଣଙ୍କ ହୃଦୟରେ ପ୍ରେରଣା ଦେଇକି ତାଙ୍କ ସେବା କରିବାର ଏକ ମନୋଭାବ କଣ କଲେ, ଗୁରୁ ବୈଷ୍ଣବଙ୍କ ମାଧ୍ୟମରେ ଜାଗୃତ କଲେ। ସେଥିପାଇଁ ଆମେମାନେ ଆସିଛେ। ମୁଁ ଯଦି ସେବା ନ କରିବି, ଆଉ କାହା ହାତରେ ଭଗବାନ ସେବା ନେଇଯିବ। ତେଣୁ ରୁକ୍ମିଣୀ ଦେବୀ ଏକ ପତ୍ର ଲେଖୁଛନ୍ତି। କେହି ଭାବିବା କଥା ନାହିଁ ଜଗତରେ ଯେମିତି ଆମେ ମେସେଜ ବା ଚିଠି ପତ୍ର ଲେଖୁଛେ, ଇଏ ସେମିତି ପତ୍ର। କଣ ପାର୍ଥକ୍ୟ ଆମେ ଆଜି ଶୁଣିବା, ନଚେତ କାଲି ୟାର ଅବଶେଷ ଶୁଣିବା। ତେଣୁ ରୁକ୍ମିଣୀ ଦେବୀ ଯୋଉ ପତ୍ର ଲେଖିଛନ୍ତି, ତାକୁ ଜଣେ ବ୍ରାହ୍ମଣଙ୍କ ହାତରେ ପଠେଇଛନ୍ତି ଭଗବାନଙ୍କ ପାଖକୁ। ମନେ ରଖିଥିବେ, ଭଗବାନଙ୍କ ପାଖକୁ ଯେତେବେଳେ ଜୀବ ଆସେ, ଆମ ପାଖରେ ବହୁତ ଖରାପ ଗୁଣ ଅଛି, ଆମ ପାଖରେ ବହୁତ କାମ ବାସନା ଅଛି, କି ଆମ ପାଖରେ ବହୁତ କ୍ରୋଧ ଅଛି, କି ଆମ ପାଖରେ ବହୁତ ଲୋଭ ଅଛି, ବହୁତ ଖାଇବାକୁ ଇଚ୍ଛା ଅଛି, ବହୁତ କିଛି ଖରାପ ଗୁଣ ଅଛି। ଯେତେବେଳେ ଆମେ ଭଗବାନଙ୍କ ସହିତ ସମ୍ବନ୍ଧିତ ହବା, ଦେଖିବେ ଧୀରେ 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 ସେ ଖରାପ ଗୁଣଟା କମିଯିବ। ଯେତେ ଆମେ ସତ୍ସଙ୍ଗ କରିବା, ଯେତେ ଭଲ କାର୍ଯ୍ୟରେ ନିଯୁକ୍ତ ହବା, ଖରାପ ଗୁଣଟା ସେତେ କଣ ହବ? କମିବ, ମାତ୍ରାରେ କମିବ। ଆଉ ଯେତେ ଡେରି କରିବା, ସେତେ ଆମର କମୁନି କାହିଁକି ନା ଆମେ ସତ୍ସଙ୍ଗ ପାଉନୁ। ପ୍ରଭୁପାଦ କଣ କହିଛନ୍ତି? ତୁମେ ସବୁବେଳେ ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଣିବାକୁ ଚେଷ୍ଟା କର। ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଣିଲେ କଣ ହବ? ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଣିବା ଦୂର କଥା, ଶୁଦ୍ଧ ଭକ୍ତଙ୍କୁ ଦେଖିଲେ ତୁମର କଣ ହବ? ତୁମ ଦୋଷ ଗୁଡା ମନେ ପଡିବ। ଆପଣ ଯାଆନ୍ତୁ ନିଜ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ, ଆପଣ ତାଙ୍କ ପାଖରେ ବସିପାରିବେନି। ଆପଣଙ୍କ ଖରାପ ଗୁଣ ଆପଣଙ୍କୁ ଠେଲିକି ପଠେଇଦବ ସେ ବାହାରକୁ, ରହିପାରିବେନି ତାଙ୍କ ପାଖରେ। ସେଥିଲାଗି ଜଣେ ଦେଖିବେ, ଜଣେ ଯଦି ବୈଷ୍ଣବ ପାଖରେ ବେଶୀ ସମୟ ରହୁଛି, ତାର ସେତିକି ସଦ୍ଗୁଣ ଅଛି, ସେଥିପାଇଁ ସେ ବସି ପାରୁଛି। ନହେଲେ କାରଣ ସେମାନେ କଣ ନା ମାନେ ସତ୍ୱ ରଜ ତମର ବହୁତ ଉର୍ଦ୍ଧ୍ୱରେ। ସେମାନେ ଯାହା କୁହନ୍ତି ଭଗବତ ପ୍ରେମରେ ଅବସ୍ଥାରେ ଥାଆନ୍ତି। ତୁମେ ରଜତମ ଗୁଣରେ ଅଛ, କେମିତି ରହିବ ତାଙ୍କ ପାଖରେ? ରହିପାରିବା? ମହାରାଜଶ୍ରୀ ରାତି 11ଟାରୁ 2ଟା ପର୍ଯ୍ୟନ୍ତ ପଢିବେ। ଯିଏ ତାଙ୍କ ପାଖରେ ସବୁ ଥିବେ ତାଙ୍କୁ କହିବେ 11ଟାରୁ 2ଟା, 11ଟାରୁ 2ଟା ପର୍ଯ୍ୟନ୍ତ କେମିତି ପଢିବେ ପୁରା ଟିକେ ଭାବିଲେ। ଗୋଟେ ଦିନ ଠିକ ଅଛି, ଜନ୍ମାଷ୍ଟମୀ ରହିଯିବା, ସପ୍ତାହର 7 ଦିନ ଯାକ ଯଦି ଥିବ, ତୁମେ ଲିଟରାଲି କଣ ହବ, ଗୁରୁ ହଉ କି ଯିଏ ହଉ, ତୁମେ କଣ କରିବ? ଲୁଚିକି ଯାଇକି ଶୋଇବ କି ନାହିଁ? ଆରେ ଦିନେ ଅଧେ ହେଲେ ସିନା ମୁଁ ଆଜି ଆସିଛି, ହଁ ମୁଁ ଯାଇଛି 5 ଦିନ ବୃନ୍ଦାବନକୁ, ମୁଁ ବସିକି ଜପ କଲି, ଡେଲି ଦେଖିବା ବସିକି ଜପ କଲି। ଏଇଠି ରବିବାର ଆସୁଛ, ପୁରା ଯେମିତି ଦେଖିଲା ବେଳକୁ ହରିଦାସଙ୍କ ଭଳିଆ ସମସ୍ତେ ବସୁଛନ୍ତି, ଆଉ ସେଇଟା ବି ପୁଣି ଅଧଘଣ୍ଟେ ପର୍ଯ୍ୟନ୍ତ। ତାପରେ ଯେ କି ଅବସ୍ଥା ହଉଛି ତାର ଆମର କଳ୍ପନା କରିହବ। ତେଣୁ ନିଦ ଲାଗିବ, ସେ ଆସିଷ୍ଟାଣ୍ଟ ସବୁ ଶୋଇବେ। ମହାରାଜ ଶ୍ରୀ କହିବେ, ବୀର ବନ, ବୀର ବନ, କୃଷ୍ଣ को पाना है इस जीवन में। ଆରେ କୃଷ୍ଣ କଣ, ସେତେବେଳେ ନିଦ ଯେତେବେଳେ ଆସିବ, ଆମେ ଗୋଟେ ଜୀବନ ଆମର ଗୋଟେ ସ୍ୱାଭାବିକ ଧର୍ମ ଅଛି କି ନାହିଁ? ତୁମେ ଆପଣ ବହୁତ ବରିଷ୍ଠ ଭକ୍ତ, ଆପଣ ଭାବୁଛନ୍ତି, ବିଚାର କରୁଛନ୍ତି, ଯେତେବେଳେ ନିଦ ଆସିବ କିଏ ଏମିତି ହେଇଯିବେ କି ନାହିଁ? ଯେତେ ସାବଧାନ ହେଲେ ବି ଶରୀରଟା ଅଛି ନା, ଆଖି ପଡିଯିବ ସେମିତି। ତେଣୁ ଯଦି ପଡିଗଲେ ମହାରାଜ ଶ୍ରୀ କହିବେ, सोने के लिए भक्त बने हो। ସେ ଆସିଷ୍ଟାଣ୍ଟ ଧୀରେ ଧୀରେ କହିବ, गुरु महाराज हमसे नहीं होता है। नहीं होगा, ହବ ନିଶ୍ଚିତ। ଏମିତି ନୁହେଁ ଯେ ଆମ ପାଖରେ ହବନି, ନିଶ୍ଚିତ ହବ। ସେଥିପାଇଁ ଆମେ ଭକ୍ତ ହଉଛେ। ତେଣୁ ଆମେ ଯେତେ, ମୋର କହିବାର ଉଦ୍ଦେଶ୍ୟ ଥିଲା, ଯେତେ ଉନ୍ନତ ସଙ୍ଗ କରିବା, ଆମେ ସେତେ ଶୀଘ୍ର ଭଗବାନଙ୍କୁ ବୁଝିପାରିବା ଆଉ ବାସ୍ତବରେ ଆମର ସମସ୍ୟାଟା ସମାଧାନ ହବ। ତେଣୁ ଆସନ୍ତୁ ରୁକ୍ମିଣୀ ଦେବୀଙ୍କର ଆଟଲିଷ୍ଟ ଶୁଣିବା। ରୁକ୍ମିଣୀ ଦେବୀ ଚିଠି ଲେଖିଛନ୍ତି, ଚିଠିରେ କଣ ଲେଖିଛନ୍ତି? ଆମର ପ୍ରଥମ ପଏଣ୍ଟଟା କଣ କହିଲି? ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ଆମର କଣ ହବ? ଖରାପ ଗୁଣ ଗୁଡାକ ସବୁ ଭଲ ହେଇଯିବ। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣ୍ୱତା ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତୋ ଅଙ୍ଗତାପಂ ରୂପಂ ଦୃଶାಂ ଦୃଶିତಂ ଅଖିଲାର୍ଥ ଲାଭಂ ତ୍ୱୟାଚ୍ୟୁତା ବିଶତି ଚିତ୍ତಂ ପତ୍ରಂ ପମಂ ମେ। ମନ କହୁଛି ଶ୍ଲୋକଟାକୁ ବାରମ୍ବାର ଗାଇବା ପାଇଁ। ରୁକ୍ମିଣୀ ଦେବୀ କି, ରୁକ୍ମିଣୀ ଦେବୀଙ୍କର ସ୍ଥିତିଟା ଶୁଣନ୍ତୁ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣତ୍ୱାନ୍ତେ। ରୁକ୍ମିଣୀ ଦେବୀ ଜୀବନ ଥରେ ବି ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ସେ କଣ କହୁଛନ୍ତି? ଶ୍ରୁତ୍ୱା ଗୁଣାନ। ଯଦି କିଏ ଭଗବାନଙ୍କୁ ଦେଖିବାକୁ ଚାହେଁ, ତାହେଲେ ତାକୁ କଣ କରିବାକୁ ପଡିବ? ଶୁଣିବାକୁ ପଡିବ। କଣ ଶୁଣିବାକୁ ପଡିବ? ଭଗବାନଙ୍କର ଗୁଣ ଶୁଣିବାକୁ ପଡିବ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାಂ ତେ। ଆପଣମାନେ ସମସ୍ତେ କୁହନ୍ତୁ ମୋ ପରେ ପରେ। ଶ୍ରୁତ୍ୱା, ସମସ୍ତେ କୁହନ୍ତୁ, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣତାମ ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତୋ ଅଙ୍ଗତାପಂ ରୂପಂ ଦୃଶାಂ ଦୃଶିମତା ଅଖିଲାର୍ଥ ଲାଭಂ ତ୍ୱୟା ଅଚ୍ୟୁତା ବିଶତି ଚିତ୍ତಂ ଅପତ୍ରପಂ ମେ। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣ୍ୱତାಂ ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତୋ ଅଙ୍ଗତାପಂ। ରୁକ୍ମିଣୀ ଦେବୀ କହୁଛନ୍ତି, ହେ ପ୍ରଭୁ, ଶ୍ରୁତ୍ୱା ଗୁଣାନ, ମୁଁ ଯେତେବେଳେ ଶୁଣିଲି, କାହାଠୁ ଶୁଣିଲି ନା ମୋର ବାବାଙ୍କର ସଭାକୁ ଅନେକ ମହତ୍ ବ୍ୟକ୍ତିମାନେ ଆସିଲେ। ମହତ୍ କିଏ ନା ନାରଦ ମୁନିଙ୍କ ଠାରୁ ମୁଁ ଶୁଣିଲି। କଣ ଶୁଣିଲି ନା ଆପଣଙ୍କ ଗୁଣ ବିଷୟରେ ଶୁଣିଲି। ଆଉ ଶୁଣିକି କଣ ଜାଣିଲି ନା ଭୁବନ ସୁନ୍ଦରମ ତେ, ଏ ତ୍ରିଭୁବନରେ ଆପଣ ହଉଛନ୍ତି କଣ ନା ସବୁଠୁ ସୁନ୍ଦର। ଦେଖନ୍ତୁ, ରୁକ୍ମିଣୀ ଦେବୀ ଭଗବାନଙ୍କ ବିଷୟରେ ଜାଣିକି ଜାଣିପାରୁଛନ୍ତି ଯେ ସେ ସବୁଠୁ ସୁନ୍ଦର। ଦେଖନ୍ତୁ, ସେପଟେ ମହାଭାଗବତ ଭୀଷ୍ମଦେବ କଣ କହୁଛନ୍ତି? ଯୁଦ୍ଧ କ୍ଷେତ୍ରରେ ସରଶଯ୍ୟାରେ ସହିତ ହେଇ କହୁଛନ୍ତି, ତ୍ରିଭୁବନ କମନମ ତମାଳ ବର୍ଣ୍ଣମ ରବିକର ଗୌରାମ୍ବରମ ଦଧାନେ ବପୁରଲକାବୃତନନାବ୍ଜମ ବିଜୟ ସଖେ ରତି ଅସ୍ତୁ ମେ ଅନବଦ୍ୟା। ଶଯ୍ୟାରେ ଶର ପଶିଛି ଦେହ ଭିତରେ ଶୋଇଛନ୍ତି ଗଙ୍ଗା ପୁତ୍ର ମହାଭାଗବତ ଭଗବାନଙ୍କର ଅନନ୍ୟ ପ୍ରେମୀ ଭକ୍ତ ଭୀଷ୍ମଦେବ। କିନ୍ତୁ ଭଗବାନ ପାଖରେ ଅଭିଯୋଗ ନାହିଁ। କହୁଛନ୍ତି ତ୍ରିଭୁବନ କମନ, ପ୍ରଭୁ, ଏ ସଂସାରରେ ତ୍ରିଭୁବନରେ ଆପଣ ହଉଛନ୍ତି ସବୁଠୁ ସୁନ୍ଦର। କାହିଁ କହିଲେ? ଏଇ ଗୋଟିଏ କାରଣ ପାଇଁ ଆମେ ଜଗତରେ କଣ ହଉଛେ, ବାରମ୍ବାର ଦୁଃଖ ପାଉଛେ। ଆକର୍ଷଣ, ଶରୀରରେ ଆକର୍ଷଣ ଅଛି ନା, ପୁରୁଷର ନାରୀ ପ୍ରତି, ନାରୀର ପୁରୁଷ ପ୍ରତି ଆକର୍ଷଣ। ଏଇଥିପାଇଁ ଆମେ ଜଗତରେ କଣ ହଉଛେ, ବାନ୍ଧି ହେଇଯାଉଛେ। ସେଥିଲାଗି ଭଗବାନ ଯେତେବେଳେ ଆସନ୍ତି, ସେ ଅପୂର୍ବ ସୌନ୍ଦର୍ଯ୍ୟରେ କଣ କରନ୍ତି, ନିଧିକୁ ପ୍ରକଟ କରନ୍ତି, ଯାହାଫଳରେ ଯିଏ ତାଙ୍କୁ ଦେଖିବ ତା ପାଟିରୁ କେବଳ ଗୋଟିଏ ଜିନିଷ ବାହାରିବ, ପ୍ରଭୁ ଆପଣ ସୁନ୍ଦର। ଆଉ ରୁକ୍ମିଣୀ ଦେବୀ ସେଇଆ କହୁଛନ୍ତି। ଇଏ ତ ଭଗବାନଙ୍କର ଆହ୍ଲାଦିନୀ ଶକ୍ତି ନା, ତେଣୁ ତାଙ୍କ ପାଟିରୁ କଣ ବାହାରିବ? ସେ ଜୀବନକୁ ଶିକ୍ଷା ଦେବେ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରମ ଶୃଣତାମ ତେ। ମୁଁ କେମିତି ଜାଣିଲି ଆପଣଙ୍କ ବିଷୟରେ? ପ୍ରଭୁ ଶୁଣିକି ଜାଣିଲି। ସେଥିଲାଗି ଶ୍ରୀଲ ପ୍ରଭୁପାଦ ଯେତେବେଳେ ବିଦେଶକୁ ଯାଉଥିଲେ, ପ୍ରଭୁପାଦଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଲା ଜଳଯୁଦ୍ଧରେ, ପ୍ରଭୁପାଦଙ୍କର ମନରେ ଗୋଟିଏ ବିଶ୍ୱାସ ଥିଲା ଯେ ମୁଁ ଯାଉଛି ମୋର ଗୁରୁଙ୍କ ବାଣୀକୁ ପାଳନ କରିବା ପାଇଁ, କିନ୍ତୁ ମୁଁ ଯୋଉମାନଙ୍କ ପାଖକୁ ଯାଉଛି ସେମାନେ ଭଗବାନଙ୍କ ବିଷୟରେ କିଛି ଜାଣନ୍ତିନି। ଯେତେବେଳେ ବିଦେଶ ଲୋକମାନେ ଫଟୋଟା ଦେଖିଲେ, ପ୍ରଭୁପାଦଙ୍କୁ ସେ ପଚାରିଲେ, ଏଇ ଗୋଟେ ପୁଅ ପିଲା ପାଖରେ ଏତେ ଗୋଟେ ଝିଅ କାହିଁ ଛିଡା ହେଇଛନ୍ତି? ବିଦେଶ ଲୋକମାନେ ପ୍ରଶ୍ନ କରିଥିଲେ, ସେମାନଙ୍କୁ କେମିତି ଭାଗବତ କହିବେ? ପ୍ରଭୁପାଦଙ୍କର ଭାଗବତର ଗୋଟିଏ ଶ୍ଲୋକ ଉପରେ ବହୁତ ବିଶ୍ୱାସ ଥିଲା। ଶୃଣତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନମ ହୃଦନସ୍ତି ସ ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ। ଭଗବାନଙ୍କ ବିଷୟରେ ଯଦି ଜଣେ ଶୁଣେ, ତାହେଲେ କଣ ହବ? ତାର ଅଭଦ୍ରାମି ଦୂର ହେଇଯିବ। ସବୁବେଳେ ମନେ ରଖିବାକୁ ପଡିବ। ଦେଖନ୍ତୁ, ଆମେ ମନୁଷ୍ୟ, ଆମେ ଯେତେ ଶୁଣିଲେ ବି ବ୍ୟକ୍ତି ନିଜ ଚାଲାକିଟାକୁ କେବେ ଛାଡି ପାରିବନି। ଆମେ ଛାଡି ପାରୁଛେ ଆମ ଚାଲାକିଟାକୁ? ଏତେ ସହଜ ନୁହେଁ ନିଜ ଖରାପ ଗୁଣ। ତୁମେ ଯାହାର ବି ସନ୍ଦେହ କରିଦବ, ତୁମକୁ କୁହାଯିବ ମହାରାଜ ଆସୁଛନ୍ତି, ମହାରାଜ ଜଣେ ମହାଭାଗବତ ବହୁତ ପ୍ରଚାର କରିଛନ୍ତି, ତାଙ୍କୁ ଆଶ୍ରୟ କରି ଅନେକ ଲୋକ ଭଲ ହେଇଯାଇଛନ୍ତି, ଅନେକ ଚୋର ବ୍ୟକ୍ତି ସାଧୁ ହେଇଯାଇଛନ୍ତି। ଶୁଣ, ତଥାପି ତୁମେ ତାଙ୍କୁ ଦେଖିଲେ, ଯଦି କିଏ ଜଣେ ମାତାଜୀ ତାଙ୍କ ପାଖରେ ବସିଛି, କହି ମାତାଜୀଟା କାହିଁ ବସିଛି ତାଙ୍କ ପାଖରେ, ଆସିବ କି ନାହିଁ ମନରେ ପ୍ରଶ୍ନ? କୁହ, ମନ ଭାବିବ କି ନାହିଁ? ସେଥିଲାଗି ଆଧ୍ୟାତ୍ମିକ ଜୀବନରେ କଣ କରାଯାଏ? ପ୍ରତିଦିନ ସକାଳୁ ସାବଧାନ କରାଯାଏ। ଯଦି ଜଣେ ସାବଧାନ ନୁହେଁ ସ୍ପିରିଚୁଆଲ ଲାଇଫରେ, ସେ ଭଗବାନଙ୍କୁ ସେ ଯାହା ପାରୁଛି କହିଦଉଛି, ଯାହା ପାରୁଛି ଶୁଣି ଦଉଛି, ଯାହା ପାରୁଛି ଦେଖି ଦଉଛି, ଭଗବାନଙ୍କୁ ସେ ପାଇପାରିବନି। ତାକୁ ବହୁତ ଠିକ ପଥରେ ତ ପଥିକ ହେଇଛି, କିନ୍ତୁ ଟାଇମ ଲାଗିବ। ତେଣୁ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣତାମ ତେ। ଆଚ୍ଛା, ଆମର ସୁନ୍ଦର କଣ? ଆମେ ଭଗବାନଙ୍କୁ କଣ ଦେଖୁଛେ ସୁନ୍ଦରରେ? ଆଜି କୋଉ କଲର ଡ୍ରେସଟା ପିନ୍ଧିଛନ୍ତି, ପଗଡଟା କୋଉ କଲର ହେଇଛି, କାନରେ ଜୁଏଲାରୀ କୋଉ କଲର ଲାଗିଛି, ଏଇଟା ସୁନ୍ଦର କଣ ମା? କଣ ଦେଖିବା ଆମେ ଭଗବାନଙ୍କୁ? ରୁକ୍ମିଣୀ ଦେବୀ କଣ ଦେଖୁଥିଲେ? 6 ଫୁଟ 6 ଫୁଟ ହାଇଟ୍ ବା ଆଜିକାଲି ଯୋଉ କଣ କୁହାଯାଏ ସିକ୍ସ ପ୍ୟାକ୍ ବଡି, ଆମର ତ ସେ ଶବ୍ଦ ଗୁଡା ଆସୁନି ପାଟିକୁ, ଆପଣମାନେ ବୁଝୁଥିବେ। ଯାହା ବି ସୌନ୍ଦର୍ଯ୍ୟର ବହୁତ ସୁନ୍ଦର ଚୁଟି ଅଛି, ଏଇଟା ସୁନ୍ଦର ନା ଆଉ କିଛି? ଆଉ ସେ ସୁନ୍ଦରଟା କେମିତି ଜାଣିବା ଯେ କିଏ ସୁନ୍ଦର ବା କିଏ ଅସୁନ୍ଦର? ତା ପର ପଦରେ କହୁଛୁ, ନିର୍ବିଶ୍ୟ କର୍ଣ୍ଣ ବିବରେଇ ହରତୋ ଅଙ୍ଗତାପମ। ଯଦି କିଏ ଭାବୁଥାଏ ଯେ ରୁକ୍ମିଣୀ ଦେବୀ ସାଧାରଣ ନାରୀ ଭଳି ପତ୍ର ଲେଖିଛନ୍ତି, ରୁକ୍ମିଣୀ ଦେବୀ ସ୍ପଷ୍ଟ କରୁଛନ୍ତି, ନା ନା ପ୍ରଭୁ, ଆପଣଙ୍କ ବିଷୟରେ ଭଗବାନ କହିବେ ନା, ଗୋଟେ କାମୀ ନାରୀ, କୁବ୍ଜା ବି ମତେ ଦେଖି ସୁନ୍ଦର।